ଡିଜିଟାଲ ଦୁନିଆର ସ୍ୱପ୍ନ ଦେଖୁଛି ସାରା ଭାରତ। ହେଲେ ଏହାରି ଭିତରେ ଏମିତି ଗାଁ ଅଛି ଯେଉଁଠି ଲାଇନ୍ ସେବା ପହଞ୍ଚ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସର୍ବନିମ୍ନ ସୁବିଧା ମିଳେନି ଏହି ଗ୍ରାମବାସୀଙ୍କୁ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନୂଆକାଟଣୀ ଗାଁ। ଏହି ଗାଁକୁ ନିତିଦିନିଆ ଯାଆସ ପାଇଁ ଭଲ ରାସ୍ତାଟିଏ ନାହିଁ। ଆମ୍ବୁଲାନ୍ସ କି ଦମକଳ ଭଳି ଜରୁରୀକାଳୀନ ସେବା ଏଠି ପହଞ୍ଚିବା କଷ୍ଟ। ଭଲ ରାସ୍ତାଟିଏ ନଥିବାରୁ ପିଲାମାନେ ପାଖ ଗାଁକୁ ଯାଇ ପାଠ ପଢ଼ିବାକୁ ଅମଙ୍ଗ ହୁଅନ୍ତି।
ଚାଉଳଟିଏ ତ ଦେଲେନି ଆମକୁ ତ, ଆଉ ଡୁବି ଜଳିକି ଆମେ ଭାତ ଖାଇଲୁ। ସମୟ ପଡ଼ିଲେ ତ ଯଦି ତେଲ ତ ମିଳୁନି ପଞ୍ଚାୟତରେ ସେମିତି, ସିଏ ଯାଇକି 2 ମାସରେ 3 ମାସରେ ଥରଟେ ଦେବ। ଆମେ କ'ଣ କରିମୁ? ଟର୍ଚ୍ଚ ବୁଲେଇକିରି ଭାତ ଖାଇବୁ। ଯଦି ମୁଣ୍ଡିଆ ତଳେ ଅଛୁ, ଗୋଟେ ହାନିଟେ ପଡ଼ିଲା କି ନାଭୁଟେ ପଡ଼ିଲା, ଆମେ ଆଉ କ'ଣଟେ ଜାଣିଲୁ କି ଗୋଟେ ଜନ୍ତୁଟେ ଘରେ ପଶିଗଲା, ଆମେ ଆଉ କ'ଣ ଦେଖିବୁ? ଏ ଅଜ୍ଞାନ ପିଲା ସିଏ, ନା ବାଳକ ପିଲା, ସିଏ କ'ଣ ଜାଣନ୍ତି? ସିଏ ପାଠ ପଢ଼ିବାକୁ ଯିବା ପାଇଁ ମଧ୍ୟ ରାସ୍ତା ତ ନାହିଁ। ଏଣୁକରି ତ ଆମକୁ ତ ଖାଇବାରେ ଏମିତିଆ ଲକଡାଉନ୍ ତ ହେଲା ଯେ ଆମର ତ ଅଣ୍ଡିରୂପ ମାନେ ଘରେ ବସିଲେ, କେତେବେଳେ ଗଲେ 2 ପଇସା ତ ଆଣିଲେ ଖାଇବୁ, ନ ଆଣିଲେ ନାହିଁ, ଏମିତି ଉପାସ ରହିବୁ। କ'ଣ ମୁଣ୍ଡିଆ ତଳେ ଆଉ କ'ଣ ଆମକୁ କିଏ ଦେଇଦେଉଛି ଯେ ଖାଇମୁ? ଯଦି ଦେଲ ନାଇନି, ଯଦି ଦେଲ ଆମକୁ ତ ନିକା ପୁଳରୁ କାଟି ଦେଉଛ। ଦେଲ ଯଦି କାହିଁକି ନ ଦେଇଥିଲେ ନାହିଁ? ଆମେ ଜାଣିଲୁ ଯେ ଏମିତି ଡୁବି ଆଲ କରିକି କି କାଠ ଜାଳିକିରି ଖାଉଥାନ୍ତୁ, ରହିଥାନ୍ତୁ। ଦେବାର କାର୍ଯ୍ୟ କ'ଣ ଅଛି? ଆମ ଗାଁକୁ ତ ରୋଡ଼ ଟିକେ ଦେଲନି, ଆମକୁ ତ ଏକରେ ନଳ ଟିକେ ଦେଲନି। 12 କୋଶ ବାଟରେ ପାଣି କରିବୁ, ଆମେ ଦୁଃଖ କରିକିରି ଆଣିକିରି ପାଣି ଚଳିପାରିବୁ କି?
ଗାଁରେ କାହାରିକୁ ପକ୍କା ଘରଟିଏ ମିଳେନି। ନୁଆଣିଆ ଚାଳ ଘରେ ଦୟନୀୟ ସ୍ଥିତିରେ ରୁହନ୍ତି ଗ୍ରାମବାସୀ। ପାହାଡ଼ ତଳେ ଛୋଟ ଗାଁଟି ଥିବାରୁ ସନ୍ଧ୍ୟା ହେଲେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବଢ଼େ।
ନାୟକ।
ଆଉଥରେ?
ମୋ ନାଁ ହର୍ଷି ନାୟକ। ଗାଁରେ ଆମର ଏଠି ବହୁତ ଅସୁବିଧା ହେଉଛି। ଇଏ ମଧ୍ୟ ଜଙ୍ଗଲ ଜାଗା, ତା ପଛରେ ବହୁତ ହିଂସ୍ର ଜନ୍ତୁ ମଧ୍ୟ ଅଛନ୍ତି, ସାପ ଫାପ, ଭାଲୁ ଫାଲୁ ଏସବୁ ଅଛନ୍ତି। ତା ପଛରେ ଲାଇନ୍ ଦେଇଛନ୍ତି, ସେ ଯେଉଁ ଲାଇନ୍ ଦେଇଛନ୍ତି ସବୁ ଟଣା ହେଇଛି, ସବୁ କିଛି ହେଇଛି, କିନ୍ତୁ ସେ ଲାଇନ୍ ଆସୁଛି, ତାର ସେ ଦବ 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 ହେଉଛି, ମାସେ ପର୍ଯ୍ୟନ୍ତ ସେଠୁ କଟିଯାଉଛି, ଯାଉଛି। ପୁଣି କେବେ ତାଙ୍କ ମନ ପଡ଼ିଲେ ପୁଣି ଲାଇନ୍ ପୁଣି ଆସୁଛି, ପୁଣି ଯେଉଁ ଦପ ଦପ ହେବା କଥା ସେଇ ଦପ ଦପ ହେଉଛି, କିନ୍ତୁ ସେ ଲାଇନ୍ରେ ଆମେ ଚଳିପାରୁନୁ।
ପିଲାମାନେ ପାଠ ପଢ଼ାପଢ଼ି କେମିତି କ'ଣ କରୁଛନ୍ତି? ପିଲାମାନେ ପାଠ ପଢ଼ାପଢ଼ି?
ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି ଯେ ସ୍କୁଲକୁ ଯିବା ପାଇଁ।
ନାଇଁ, ଘରେ ଯେତେବେଳେ ରହିଲା ବେଳେ?
ଡବି ଆଲୁଅ ଲଗେଇକି ଘରେ ପାଠ ପଢ଼ୁଛନ୍ତି। ଆଉ ତ ଆମ ପାଖରେ କିଛି ନାହିଁ, ଆଉ ଉପାୟ ନାହିଁ। ଆଉ କିରାସିନି ମଧ୍ୟ ମିଳୁଛି 2 ମାସରେ, ଯେଉଁ ମିଳୁଛି 3 ଲିଟର 2 ମାସରେ ଦେଉଛନ୍ତି, ସେ ବି ମଧ୍ୟ ପାଉନି। ବହୁତ ଅସୁବିଧାରେ ଆମେ ପଡ଼ୁଛୁ। ଆଉ ଏ ଗାଁକୁ ବି ମଧ୍ୟ ରାସ୍ତା ନାହିଁ। ବର୍ଷା ଦିନେ ମଧ୍ୟ ଆମେ ବହୁତ ହଇରାଣ ହେଉଛୁ। ଆମର ଏସବୁ କିଛି ପ୍ରତ୍ୟେକ ଇଏରେ ଆମେ ହଇରାଣ ହେଉଛୁ, ଆମକୁ ବହୁତ ଅସୁବିଧା ପଡ଼ୁଛି। ଆମ ପିଲାମାନେ ମଧ୍ୟ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେ ପାଠ ସାଠ ପଢ଼ିବା ପାଇଁ ବି ମଧ୍ୟ ସେ ଯିବାକୁ ମଙ୍ଗୁନାହାନ୍ତି।
ସନ୍ଧ୍ୟା ହେବା ମାତ୍ରେ ଗାଁରେ ତାଟି କବାଟ ପଡ଼ିଯାଏ, କାରଣ ବନ୍ୟଜନ୍ତୁକୁ ପ୍ରତି ମୁହୂର୍ତ୍ତରେ ଡର ଥାଏ। ଗ୍ରାମକୁ ବିଦ୍ୟୁତ ସଂଯୋଗ ପାଇଁ ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର ବସିଛି। ମାଗଣାରେ ଲାଇନ୍ ଯୋଗାଉଥିବା କୁହନ୍ତି ସରକାର, କିନ୍ତୁ ଟଙ୍କା ନ ଦେଇପାରିବାରୁ କିଛି ଲୋକଙ୍କୁ ଲାଇନ୍ ମିଳିନଥିବା ବେଳେ କିଛି ଘରକୁ ଲାଇନ୍ ବି ସଂଯୋଗ ହୋଇଛି।
ମୋ ନାଁ ସାରଙ୍ଗ ନାୟକ। ଭାରି ଅସୁବିଧା ହେଉଛି, ଲାଇନ୍ ନାହିଁ। ଲାଇନ୍ ଦେବାକୁ ହେଲେ ଲାଇନ୍ ବି ଠିକ୍ରେ ଆସିପାରୁନି। ସବୁ ଲାଇନ୍ ପଇସା ଖୋଜୁଛନ୍ତି। ଆମେ ତ ଗରିବ ଲୋକ, ପଇସା ଟିକେ ପାଇପାରୁନୁ। ଏମିତି ବାଟ ରାସ୍ତା ନାହିଁ ଯେ କାଦୁଅ ପଙ୍କରେ ଯିବା ଆସିବା ହେଉଛି। ଆଉ ଗୋଟେ ରୋଗୀଟେ ଯଦି ହେଉଛି, ଆମେ ଏଇଠୁ ଦେଢ଼ ମାଇଲ ବାଟ କି 2 ମାଇଲ ବାଟ କାନ୍ଧେଇ ନେବାକୁ ପଡ଼ୁଛି। ଆଉ ଝରି ଝୁରା ବର୍ଷା ବର୍ଷି ହେଲେ ଆମର ତ ଘର ନାହିଁ, ଯେତେବେଳେ ଝରି ଝୁରା ହେଉଛି ଆଉ ଭାରି ଅସୁବିଧା ହେଉଛି। ଏମିତି ହେଉଛି। ଆଉ ଜନ୍ତୁ ଆସୁଛନ୍ତି, ଭାଲୁ, ସାପ, ଏମାନେ ଗଡ଼ୁଛନ୍ତି ଆମ ଘର ଦାଢ଼ରେ, ସବୁ ବୁଲାକିରି ଯିବା ଆସିବା କରୁଛନ୍ତି। ଆଉ ସବୁ ଜନ୍ତୁ ଅଛନ୍ତି। ଆଉ ଭୟରେ ତ ଘରେ ପଶିକି ରହୁଛୁ ଲାଇନ୍ ନଥିବାରୁ, ଆଉ ଭାରି ଅସୁବିଧା ହେଉଛି ଆଉ।
କିନ୍ତୁ ଲୋକଙ୍କୁ ନିତିଦିନିଆ ଲାଇନ୍ ମିଳିପାରୁନି। ଗାଁକୁ କିଛି ମାସ ପୂର୍ବେ ଲାଇନ୍ ଚାର୍ଜ ଦିଆଯାଇଛି, କିନ୍ତୁ ତାହା କିଛି କାମରେ ଆସେନି। କାଁ ଭାଁ ଯଦି କେତେବେଳେ ଲାଇନ୍ ଆସେ, ବଲ୍ଟି ମିଞ୍ଜି ମିଞ୍ଜି ହୋଇ ଚଳେ। ଫଳରେ ଡିପି ଆଲୁଅ ଉପରେ ହିଁ ଗ୍ରାମବାସୀଙ୍କ ଏକମାତ୍ର ଭରସା।
ସୁରେଶ ସ୍ୱାଇଁ।
କାଟଣୀ ଗାଁ ସମସ୍ୟା।
ଏ ନୂଆ କାଟଣୀ ପ୍ରାୟ ବଧିପାଟଣାର ଅନେକ ଲୋକ ନିଜର ଏଠି 7 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
ଆସିକି ବସତି ସ୍ଥାପନ କରିଥିଲେ ମଧ୍ୟ ଏଯାବତ୍ ଏଠାରେ ଶିକ୍ଷାର ବ୍ୟବସ୍ଥା ଯେଉଁଭଳି ଗୋଟେ ଛୋଟ ପିଲାମାନଙ୍କ ପାଇଁ ଯୋଗାଇ ଦେବା କଥା, ସରକାର ଯୋଗାଇ ନାହାନ୍ତି। ରାସ୍ତାଘାଟ ଆଦୌ ନାହିଁ। ଯେଉଁଠି କଂକ୍ରିଟର ରାସ୍ତା ସବୁଆଡ଼େ ସରକାର ସ୍ଲୋଗାନ ଦେଉଛନ୍ତି, ଏ ଗାଁ ସେଥିରୁ ବଞ୍ଚିତ ହେଇଛି। ପାନୀୟ ଜଳ ସମସ୍ୟା ମଧ୍ୟ ରହିଛି। ତା ସହିତ ଏଠି ଲାଇନ୍ ତାର ଟଣା ହେଇଥିଲେ ମଧ୍ୟ ଏ ବିଧି ପାଳନ ହେଇଛି, ଏଠି ବଲ୍ ଜଳେ ନା। ଏବଂ ଯେଉଁଭଳି ଗରିବ ଲୋକ ଏଠି ଅଛନ୍ତି, ତାଙ୍କ ପାଇଁ ଯେଉଁଭଳି ବାସଗୃହ ଯୋଗାଇ ଦେବାର ସରକାର ଡିମ୍ ଡିମ୍ କରୁଛନ୍ତି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ, ଏଠି କୌଣସି ଇଏ ବାସସ୍ଥାନ କରିଥିବା ମଣିଷ ଏଥିରୁ ବଞ୍ଚିତ ହେଇଛନ୍ତି। କୌଣସି ଲୋକ ମଧ୍ୟ ଘର ପାଇନାହାନ୍ତି ସରକାରୀ ଘର। ଏହା ସମ୍ପୂର୍ଣ୍ଣ ସରକାରଙ୍କର ଅଣଦେଖା ହେଇକି ରହିଛି। ଆମେ ଚାହୁଁଛୁ ଏଭଳି ସମୟରେ କିଭଳି ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଘର ସମସ୍ୟା ତୁରନ୍ତ ସରକାର ହସ୍ତକ୍ଷେପ କରି ଏଠି ସମସ୍ତ ବ୍ୟବସ୍ଥା କରିବା ଦରକାର। ତାହା ଜରୁରୀ ଆବଶ୍ୟକତା ରହିଛି।
ଦେଶର ଆଗାମୀ ଭବିଷ୍ୟତଙ୍କ ଭାଗ୍ୟ ଏବେ ବନ୍ଧା ପଡ଼ିଛି ଡିବି ଆଲୁଅରେ। କୁନି ଛାତ୍ରଛାତ୍ରୀ ଡିବି ଆଲୁଅକୁ ଭରସା କରୁଛନ୍ତି। ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢୁଛନ୍ତି ଦେଶର ଆଗାମୀ ଭବିଷ୍ୟତ। ଶିକ୍ଷା ଏମାନଙ୍କଠାରୁ ବହୁ ଦୂରରେ। ଜଙ୍ଗଲୀ ଜନ୍ତୁଙ୍କ ସହିତ ଭାଗ୍ୟକୁ ଆଦରି ରହୁଥିବା ଦୃଶ୍ୟ ସରକାରଙ୍କ ମାଳମାଳ ଯୋଜନାକୁ କୁଠାରଘାତ କରେ।
ହଁ, ସମସ୍ୟାର ସମାଧାନ ପାଇଁ ମୁଁ ମଧ୍ୟ ଆମର ସ୍ଥାନୀୟ ଜେଇଙ୍କୁ ଜଣେଇଥିଲି, ଏସ୍ଡିଓଙ୍କୁ ମଧ୍ୟ ଜଣେଇବି। ଆଉ ସେମାନେ ଯଦି ସବୁ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା ଏବଂ ଗ୍ରାମବାସୀମାନେ ମଧ୍ୟ ଉପକୃତ ହୁଅନ୍ତେ। ଆଉ ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ମୁଁ ଯଥାସାଧ୍ୟ ମୋ ଯଥାସାଧ୍ୟ ମୁଁ ସହଯୋଗ ଏବଂ ସାହାଯ୍ୟ କରିବି।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।